ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ସବୁବେଳେ ନୂଆ କିଛି ଖବର ଦେଇ ଆମ ଚ୍ୟାନେଲ ପ୍ରତିନିଧି ସର୍ବଦା ଚର୍ଚ୍ଚାରେ ହେଲେ, ଆଜି ବି ସେମିତି ନିଆରା ଖବର ସହ ଆମେ ଦେଉଛୁ ଆପଣମାନଙ୍କୁ ପ୍ରେରଣାର ଉତ୍ତର। ଚିତ୍ରରେ ଦେଖନ୍ତୁ, ଏ ବୃଦ୍ଧଙ୍କ ବୟସ 90 ଛୁଇଁଲାଣି, ହେଲେ ବାର୍ଦ୍ଧକ୍ୟ ହାରିଛି ତାଙ୍କ ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି ଆଗରେ। ଖବରରୁ ପ୍ରକାଶ, ନୂଆମଳକ ଗାଁର ଫକୀର ବେହେରା ସେ ରେଳବାଇରେ ପିଅନ ଚାକିରି କରିଥିଲେ। ଚାକିରି ସମୟରେ ସେ ଓଡ଼ିଶା ସମେତ କଲିକତା, ୱାଲ୍ଟେରର ଭୋପାଳ, ଆନ୍ଧ୍ରପ୍ରଦେଶ ଆଦି ଅଞ୍ଚଳରେ କାମ କରୁଥିଲେ। ଅବସର ଗ୍ରହଣ କରିଥିଲେ। ପରେ ଗାଁକୁ ଆସିଥିଲେ। ଘରେ ବସି ରହିଲେ ଦେହ ଓ ଶରୀର ଖରାପ ହେଉଛି, ତେଣୁ ସମୟ ନଷ୍ଟ ନ କରି ଘରୁ ସାଇକେଲରେ ସୌରୀ ପଞ୍ଚାୟତ ଅନ୍ତର୍ଗତ ଚାଟେଶ୍ୱର ମହାଦେବଙ୍କ ମନ୍ଦିର ନିକଟସ୍ଥ ଗୋରୁହାଟ ପାଖରେ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୁଅ ତାଙ୍କର ପାଗଳ ହୋଇଯିବା ପରେ ବୟସର ଅପରାହ୍ନରେ କାନ୍ଧରେ ବୋଝ ବୋହୁଛନ୍ତି ପରିବାରର। ଏ ବୟସରେ ଭାଙ୍ଗି ପଡ଼ିନାହାନ୍ତି ଫକୀର ମଉସା। କର୍ମକୁ ଡରି ବୃତ୍ତି ଓ ବେଉସାରୁ ଦୂରରେ ରହି ନିଜକୁ ବେରୋଜଗାର ସଜେଇ ଦେଉଥିବା ଯୁବବର୍ଗ ପାଇଁ ସେ ନିଆରା ଉଦାହରଣ ଅଟନ୍ତି। ଆଜିକାଲିର ଯୁବବର୍ଗ ତାଙ୍କଠୁ କିଛି ଶିଖିବା ଦରକାର। ଆଜି ବି ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି ଫକୀର ମଉସା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମ ଜିଲ୍ଲା ପ୍ରତିନିଧି କୌତୂହଳବଶତଃ ପଚାରିଥିଲେ, ଆପଣ ମଧୁବାବୁଙ୍କୁ ଦେଖିଛନ୍ତି? ସେ ହଁ ମାରି କହିଥିଲେ। ସେ ମଧୁ ବାରିଷ୍ଟର, ସେ ଓଡ଼ିଆ ଓ ଓଡ଼ିଶାର ବିନ୍ଧାଣୀ। ମୋତେ ଯେତେବେଳେ 12 ବର୍ଷ ହୋଇଥିଲା, ମଧୁବାବୁ ତାଙ୍କ ଜନ୍ମପୀଠ ସତ୍ୟଭାମାପୁର ଆସିଥିଲେ। ଆମେ ତାଙ୍କୁ ଦେଖିବା ପାଇଁ ସେଠିକି ଯାଇଥିଲୁ। ମଧୁବାବୁଙ୍କର ବୃହତ୍ କଥା ଆଲୋଚନା କରି ଶୋଇଥିବା ଓଡ଼ିଆଙ୍କୁ ମଧ୍ୟ ଚେତେଇ ଦେଇଥିଲେ। ଉତ୍କଳ ଗୌରବଙ୍କର ଉଦାହରଣରେ ଆପଣ ଯଦି କେବେ ସୌରୀ ରାସ୍ତାରେ ଯାଉଛନ୍ତି, କେବେ ଯିବାକୁ ଭୁଲିଯିବେନି ବାବା କା ପାନ ଦୋକାନ। ଯୁବକମାନେ ଫକୀର ମଉସାଙ୍କଠୁ କିଛି ଶିଖନ୍ତୁ। ସେ ହେଉଛନ୍ତି ପ୍ରେରଣାର ଉତ୍ସ। ଏକଥା ନିଜ କର୍ମରେ ଚେତେଇ ଦେଇଛନ୍ତି। ଶିକ୍ଷିତ ଯୁବବର୍ଗ ଆଗକୁ ଯିବାକୁ ହେଲେ ଫକୀର ମଉସା ନୀତିନିଷ୍ଠା, କର୍ତ୍ତବ୍ୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟଟା?
ପରିଚୟ?
ହଁ, ଆପଣଙ୍କ ନାଁଟା କ'ଣ?
ନାଁଟା ଫକୀର ବେହେରା।
ଆପଣଙ୍କୁ କେତେ ବର୍ଷ ଆଜ୍ଞା?
ମୋର 90 ବର୍ଷ।
ଆପଣ ମଧୁବାବୁକୁ ଦେଖିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ନା, ତାଙ୍କ ବିଷୟରେ ମୁଁ କିଛି ଜାଣିନାହିଁ। କ'ଣ ଆଉ ମୁଁ ଜାଣିଛି?
ନା, ମଧୁବାବୁଙ୍କୁ ଦେଖିଛନ୍ତି ଆପଣ?
ହୁଁ।
କିଛି ଅନୁଭୂତି ଅଛି, ଯାହା ଶୁଣିଛନ୍ତି, ଆପଣ କହିପାରିବେ?
ନା, ମୁଁ ସେମିତି ଅନୁଭବ ନାହିଁ।